ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ଝାରସୁଗୁଡ଼ା ଜିଲ୍ଲା ଲଖନପୁର କୋଇଲା ଖଣି କଳିଙ୍ଗ କମ୍ପାନୀରେ କାର୍ଯ୍ୟରତ ଏମ୍ପ୍ଲୟୀମାନଙ୍କ ପାଇଁ ଏଚ୍ପିସି ଦରମା ଦାବିକୁ ନେଇ କେସିସିଏଲ୍ ଠିକା ଶ୍ରମିକମାନଙ୍କ ଆନ୍ଦୋଳନ ତୀବ୍ର ରୂପ ଧାରଣ କରିଛି। ଏହି ଦାବି ପୂରଣ ପାଇଁ ଶ୍ରମିକମାନେ ଗତ କିଛି ଦିନ ଧରି ଅନଶନରେ ବସିଥିବା ବେଳେ ପରିସ୍ଥିତି ଆହୁରି ଗମ୍ଭୀର ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଏମ୍ସିଏଲ୍ ପକ୍ଷରୁ ଏକ ତ୍ରିପାକ୍ଷିକ ଆଲୋଚନାର ବ୍ୟବସ୍ଥା କରାଯାଇଥିଲା। ଏହି ବୈଠକରେ କେସିସିଏଲ୍ କମ୍ପାନୀ ପରିଚାଳନା, ଏମ୍ସିଏଲ୍ର ପ୍ରତିନିଧି ଏବଂ ଶ୍ରମିକ ପ୍ରତିନିଧିମାନେ ଉପସ୍ଥିତ ଥିଲେ। ଶ୍ରମିକମାନେ ସ୍ପଷ୍ଟ ଭାବରେ ଏସ୍ପିସି ଦରମା ପ୍ରଦାନକୁ ତାଙ୍କର ମୁଖ୍ୟ ଦାବି ଭାବେ ଉଠାଇଥିଲେ। ଦୀର୍ଘ ସମୟ ଧରି ଚାଲିଥିବା ଆଲୋଚନା ସତ୍ତ୍ୱେ ମଧ୍ୟ ତିନୋଟି ପକ୍ଷ ମଧ୍ୟରେ କୌଣସି ସଂଯୁକ୍ତ ସହମତି ସ୍ଥାପିତ ହୋଇପାରିନାହିଁ। ପରିଚାଳନା ପକ୍ଷରୁ ସ୍ପଷ୍ଟ ନିଷ୍ପତ୍ତି ନ ଆସିବାରୁ ଶ୍ରମିକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏହାର ପରିଣାମରେ ତ୍ରିପାକ୍ଷିକ ଆଲୋଚନା ବିଫଳ ଘୋଷିତ ହୋଇଛି। ଆଲୋଚନା ବିଫଳ ହେବା ପରେ ଶ୍ରମିକମାନେ ତାଙ୍କର ଆନ୍ଦୋଳନକୁ ଆହୁରି ତୀବ୍ର କରିବାକୁ ସଚେତନ କରିଛନ୍ତି। ଆଗାମୀ ଦିନରେ ବୃହତ୍ତର ଆନ୍ଦୋଳନ ହେବାର ସମ୍ଭାବନା ରହିଛି ବୋଲି ଶ୍ରମିକ ପ୍ରତିନିଧିମାନେ କହିଛନ୍ତି। ଏହି ପରିସ୍ଥିତିରେ ଶ୍ରମିକ ଏବଂ ପରିଚାଳନା ମଧ୍ୟରେ ସମାଧାନ ନ ଆସିଲେ ଶିଳ୍ପ ଅଞ୍ଚଳରେ ପ୍ରଭାବ ପଡ଼ିବା ସହିତ କାମକାଜ ଅବରୋଧ ହେବାର ଆଶଙ୍କା।
ଏଇଟା ଗୋଟେ ଆଏ, ଆମେ ଜିଲ୍ଲା ପ୍ରଶାସନକେ ଗୋଟେ ଅନୁରୋଧ କରୁଛୁଁ କି ଆମରଟା ଯେତେ ବି ଜଲ୍ଦି ହେବା, ଯେତେ ବି ଯଥା ଶୀଘ୍ର ହେବା, ଆମର ଏଟାକେ ଗୋଟେ ଫେସଲା କିଛି ଗୋଟେ ଦିଅନ୍ତୁ। ନହେଲେ ଆମେ ଜରୁରତ ପଡ଼ିଲେ ଆମେ ଏଠାନେ ଆଜକା ଜଣେ ବସିଛୁଁ, ଦୁଇ ଜଣ ବସିଛୁଁ କି ଖାଲି ପେଟେ, ଜରୁରତ ପଡ଼ିଲେ ଆମେ ଏଠାନେ ସଭେ ପୁରା କେହି ବି ନି ଖାଉଁ କି ପାଏନ୍ ବି ନି ପିଉଁ ଆମେ ଏଠାନେ। ଆଉ ଜରୁରତ ଏତେ ବି ଯଦି ପଡ଼ଲା ବେଲେ ଆମର ମୋର୍ ଫ୍ୟାମିଲିକେ ଇ ମାନେ ସବେ ଆମର ଫ୍ୟାମିଲି ପୁରା ନା ଆନିକରି ପୁରା ନି ବାଟେ ବସେଇ ଦେମୁ, ଇ ବାଟ ବୁଟା ଏଇଟା ସବୁ ବନ୍ଦ ହେଇଯିବା ଦାଦା। ବସ୍ ଆମର ଖାଲି ହତେ।
ଝାରସୁଗୁଡ଼ା ଜିଲ୍ଲା ବନ୍ଧବାଲରୁ ସମୀରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24।